ଟିଏମସିକୁ ନେଇ ଏବେ ଦଳରେ ହଟଚମଟ ଦେଖିବାକୁ ମିଳିଛି, ଚର୍ଚ୍ଚାରେ ରହିଛି ଟିଏମସି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ସରକାର ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଯେତେବେଳେ ବାରମ୍ବାର ଖବର ଆସୁଛି ଟିଏମସିକୁ ନେଇ, ସେ ମମତା ବାନାର୍ଜୀଙ୍କ କଥା କୁହନ୍ତୁ ବା ଦଳକୁ ନେଇ କଥା କୁହନ୍ତୁ, ତେବେ ବାରମ୍ବାର ଚର୍ଚ୍ଚାକୁ ଆସୁଛି ଟିଏମସି ବା ତୃଣମୂଳ କଂଗ୍ରେସ। ତେବେ ପୁଣି ଥରେ ଆଜି ଏକ ଚର୍ଚ୍ଚା ଜୋର ଧରିଛି ଏବଂ ଯେଉଁ କଥା ଉଠୁଥିଲା କି ଦଳରୁ ଯେଉଁ ବରିଷ୍ଠ ନେତାମାନେ ଦଳ ଛାଡ଼ିକି ଯାଇଥିଲେ, ସେଇ ନେତାମାନଙ୍କର ଯେଉଁ କଥା ଆସୁଥିଲା କି ଛାଡ଼ିକି ଯିବା କାରଣରୁ ମମତାଙ୍କର ଏଭଳି ପ୍ରକାରର ଯେଉଁ ଚରିତ୍ର ବାହାରକୁ ଆସୁଛି ବା ମମତା ଉଗ୍ର ରୂପ ଧାରଣ କରୁଛନ୍ତି, ସେଇ ଟେନସନରେ ସେ ଏଭଳି ପ୍ରତିକ୍ରିୟା ରଖୁଛନ୍ତି। ତେବେ ତାର ଭିତରେ ଆଜି ଆଉ ଗୋଟେ ଖବର ସାମ୍ନାକୁ ଆସୁଛି ଯେ ଯେଉଁ ନେତାମାନେ ବା ଯେଉଁ ବରିଷ୍ଠ ନେତାମାନେ ଟିଏମସି ଛାଡ଼ିଥିଲେ, ସେ ନେତାମାନେ ଆଜି ବିଜେପିରେ ଯୋଗଦାନ କରିଛନ୍ତି। ତେବେ ଯଦି ଦେଖିବାକୁ ଯିବା, ଦଳ ଭିତରେ ବଢୁଥିବା ବିଦ୍ରୋହ ମଧ୍ୟରେ ଟିଏମସିରୁ ଇସ୍ତଫା ଦେବାର ସପ୍ତାହେ ପରେ ପୂର୍ବତନ ତୃଣମୂଳ କଂଗ୍ରେସ ବା ଟିଏମସିର ନେତା ସୁସ୍ମିତା ଦେବ, ସୁଖେନ୍ଦୁ ଶେଖର ରାୟ ଏବଂ ପ୍ରକାଶ ଚିକ୍ ବୈରକ କୋଲକାତାର ଆନୁଷ୍ଠାନିକ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ପଶ୍ଚିମବଙ୍ଗ ବିଜେପି ସଭାପତି ଶମୀକ ଭଟ୍ଟାଚାର୍ଯ୍ୟ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦଳର ସଲ୍ଟ ଲେକ୍ କାର୍ଯ୍ୟାଳୟରେ ଏହି ତିନି ନେତାଙ୍କୁ ବିଜେପିରେ ସାମିଲ କରାଯାଇଛି। ତେବେ ଯାହା ଦେଖିବାକୁ ମିଳୁଛି, ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି ଟିଏମସିର ଗଡ଼। ଯେଉଁଭଳି ଭାବରେ ବିଜୁ ଜନତା ଦଳର ଅବସ୍ଥା ହୋଇଥିଲା ଯେତେବେଳେ ସରକାରରୁ ହଟିଥିଲା ବିଜୁ ଜନତା ଦଳ, ସେହିଭଳି ଏବେ ଦେଖିବାକୁ ମିଳୁଛି ଟିଏମସି ସହ ଯେତେବେଳେ ଡବଲ ଇଞ୍ଜିନ ସରକାର କୋଲକାତାରେ ଆସିଛି ଏବଂ ତୃଣମୂଳ କଂଗ୍ରେସ ବା ଟିଏମସି ହଟିଛି, ସେହିଭଳି ଭାବରେ ମମତାଙ୍କୁ ଧୀରେ ଧୀରେ ସବୁ ନେତା ଏବଂ କର୍ମୀମାନେ ଛାଡ଼ି ଛାଡ଼ି ଯାଉଛନ୍ତି ଏବଂ ନିଜ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, କାହିଁକି ସେ ଦଳ ଛାଡ଼ିକି ଯାଉଛନ୍ତି ଏବଂ କ'ଣ ତାଙ୍କର ଦଳରେ ଅସୁବିଧା ହେଉଥିଲା। ତେବେ ଦେଖିବାକୁ ବାକି ରହିଲା ଟିଏମସିର ଭବିଷ୍ୟତ ଆଗକୁ କ'ଣ ହେଉଛି।